ଧୀରେ ଧୀରେ ସୁସ୍ଥ ହେଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର। ଏବେ ସେ ଭୁବନେଶ୍ୱର ଏମ୍ସର ମେଡିସିନ ୱାର୍ଡରେ ଅଛନ୍ତି। ଗତ ସେପ୍ଟେମ୍ବର ୪ରେ ସଙ୍କଟାପନ୍ନ ଅବସ୍ଥାରେ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ସେ ଅକ୍ଟୋବର 23 ତାରିଖରୁ ଆଇସିୟୁରୁ ବାହାରି ଜେନେରାଲ ମେଡିସିନ ୱାର୍ଡରେ ଅଛନ୍ତି। ସ୍ବତନ୍ତ୍ର ଡାକ୍ତର ଟିମ୍ ତାଙ୍କ ସ୍ୱାସ୍ଥ୍ୟର ଅନୁଧ୍ୟାନ କରୁଛନ୍ତି। ଫୁସ୍ଫୁସ୍ ସଂକ୍ରମଣରେ ଗୁରୁତର ହୋଇ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଏକାଧିକ ରୋଗରେ ମଧ୍ୟ ସଂକ୍ରମିତ ହୋଇଥିଲେ ଅଭିଜିତ ମଜୁମଦାର। ଏମ୍ସ ପକ୍ଷରୁ ମଧ୍ୟ ତାଙ୍କର ଏକ ସ୍ୱାସ୍ଥ୍ୟ ବୁଲେଟିନ୍ ଜାରି କରାଯାଇଛି। ସେ ଧୀରେ ଧୀରେ ସୁସ୍ଥ ହେଉଥିବା କୁହାଯାଉଛି। ସେ ଆଖି ଖୋଲିବା ସହ ଡାକ୍ତରଙ୍କ ସହ କଥାବାର୍ତ୍ତା ହେଉଛନ୍ତି। ଡାକ୍ତରଙ୍କ କଥା ଶୁଣି ଉତ୍ତର ମଧ୍ୟ ଦେଉଛନ୍ତି ଅଭିଜିତ ମଜୁମଦାର। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଅଧିକ ସୂଚନା ପାଇଁ ରହିଛନ୍ତି। ନିରଞ୍ଜନ, ଅଭିଜିତ ମଜୁମଦାର ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ତାଙ୍କର ପ୍ରଶଂସକଙ୍କ ପାଇଁ, ସଙ୍ଗୀତ ଜଗତ ପାଇଁ ଇଏ ଏକ ଭଲ ଖବର। ତା ଭିତରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏମ୍ସ ପକ୍ଷରୁ ଯେଉଁ ବୁଲେଟିନ୍ ଜାରି କରାଯାଇଛି ସେଥିରେ କଣ କୁହାଯାଉଛି, ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅଛି?
ଦେଖନ୍ତୁ, ଅଭିଜିତ ମଜୁମଦାରଙ୍କ ପାଇଁ, ତାଙ୍କ ପରିବାର ପାଇଁ, ତାଙ୍କ ପ୍ରଶଂସକ, ସମର୍ଥକ ଏବଂ ଓଡ଼ିଶା ସିନେ ଜଗତ ପାଇଁ ଗୋଟେ ଖୁସିର ଖବର କି ଯେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଆପଣ ଜାଣିଥିବେ, ସିଏ ମଧ୍ୟ ଗତ ସେପ୍ଟେମ୍ବର ୪ ତାରିଖରେ ସକାଳ 10ଟା ବେଳେ ଏମ୍ସ ହସ୍ପିଟାଲରେ, ଭୁବନେଶ୍ୱର ଏମ୍ସ ହସ୍ପିଟାଲର ଅତି ସଙ୍କଟାପନ୍ନ ଅବସ୍ଥାରେ ସେ ଭର୍ତ୍ତି ହେଇଥିଲେ। ସେ ତାଙ୍କର ମଧ୍ୟ ବହୁ ଅଙ୍ଗ କାମ କରୁନଥିଲା ସେଇ ସମୟରେ, ଏମିତିକି କିଡନୀ ଏବଂ ଲଙ୍ଗସ ଇନଫେକ୍ସନ ଏବଂ ବିଭିନ୍ନ ରୋଗରେ ସେ ଆକ୍ରାନ୍ତ ହେଇକି ଥିଲେ। ସେଇ ସମୟରେ ଦୀର୍ଘ ଦିନ ସେଠି ଚିକିତ୍ସା ତାଙ୍କର ଲାଗି ରହିଥିଲା। ବହୁତ ଡାକ୍ତରମାନେ, ଯିଏକି ଏକ୍ମୋ ସ୍ପେଶାଲିଷ୍ଟ ଶ୍ରୀକାନ୍ତ ବେହେରାଙ୍କ ତତ୍ତ୍ୱାବଧାନରେ ସେ ରହିଥିଲେ ଏବଂ ସେପ୍ଟେମ୍ବର ୪ରେ ଆଡମିଟ ହେବା ପରେ ସେପ୍ଟେମ୍ବର 25ରେ ସେ ୱାର୍ଡକୁ ଫେରି ଆସିଥିଲେ। ପୁଣି ଆଉଥରେ ହଠାତ୍ ସେ କିଛି ଦିନ ପରେ ପୁଣି ଗୁରୁତର ହେଇକି ପୁଣି ଅକ୍ଟୋବର 11 ତାରିଖରେ ସେ ପୁଣି ଆଇସିୟୁକୁ ଯାଇଥିଲେ। ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। କିଛି ଦିନ ଭେଣ୍ଟିଲେଟରରେ ରଖିବା ପରେ ପୁଣି ଆପଣ ଜାଣି ଖୁସି ହେବେ, ସେ ପୁଣି ଅକ୍ଟୋବର 23 ତାରିଖରେ ସାଧାରଣ ୱାର୍ଡକୁ, ଯୋଉଟା ମେଡିସିନ ୱାର୍ଡକୁ ଆସିକି ତାଙ୍କର ଯୋଉ ୱାର୍ଡ ନମ୍ବର E6 isolation ରୁମରେ ତାଙ୍କୁ ରଖାଯାଇଥିଲା। ସେ ଏବେ ଧୀରେ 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 ସୁସ୍ଥ ହଉଛନ୍ତି। ଡାକ୍ତରଙ୍କ କଥାକୁ ସେ ରେସ୍ପଣ୍ଡ କରୁଛନ୍ତି। ତାଙ୍କ ପରିବାର ଲୋକ ଯେତେବେଳେ ଯାଆନ୍ତି ଦେଖିବା ପାଇଁ, ସେ ମଧ୍ୟ କଥା ହେଲେ ଧୀରେ ଧୀରେ କଥା ହେଉଛନ୍ତି।
ଆଖି ଖୋଲୁଛନ୍ତି, କଥା ହଉଛନ୍ତି, ରେସ୍ପଣ୍ଡ କରୁଛନ୍ତି। ତା ଭିତରେ ନିରଞ୍ଜନ, ଆଉ କିଛି ସ୍ପଷ୍ଟ କରାଯାଉଛି କି ହୁଏତ କେବେ ସୁଦ୍ଧା ତାଙ୍କୁ ଡିସଚାର୍ଜ କରାଯାଇପାରେ?
ନାଇଁ, ଦେଖନ୍ତୁ, ଯାହା ଏମ୍ସ ପକ୍ଷରୁ ଏମ୍ସର ବୁଲେଟିନରେ ଯାହା ସୂଚନା ରହିଛି, ତାଙ୍କୁ କେୟାରରେ ରଖାହେଇଛି ଏବଂ ଅନେକ ଡାକ୍ତର, ତାଙ୍କର ବହୁ ସ୍ୱାସ୍ଥ୍ୟ ବିଶେଷଜ୍ଞ, ଯେମିତିକି ହାର୍ଟ ସ୍ପେଶାଲିଷ୍ଟ କୁହନ୍ତୁ, କିଡନୀ ସ୍ପେଶାଲିଷ୍ଟ କୁହନ୍ତୁ ଏବଂ ମେଡିସିନ ସ୍ପେଶାଲିଷ୍ଟ କୁହନ୍ତୁ ଏବଂ ସମସ୍ତ ନ୍ୟୁରୋ ସ୍ପେଶାଲିଷ୍ଟ କୁହନ୍ତୁ, ନ୍ୟୁରୋଲୋଜି ଯୋଉମାନେ ରହିଛନ୍ତି, ସମସ୍ତେ ତାଙ୍କ ସ୍ୱାସ୍ଥ୍ୟ ପାଇଁ ଲାଗି ପଡିଛନ୍ତି, ତାଙ୍କୁ ସୁସ୍ଥ
ଏବେ ବି ପ୍ରପର କେୟାର ଟ୍ରିଟମେଣ୍ଟର ଆବଶ୍ୟକତା ଅଛି ନିରଞ୍ଜନ, ଯାହା ଆପଣ ସୂଚନା ଦଉଛନ୍ତି, ଏବଂ ଡିସଚାର୍ଜ ହେବାର ସେ ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହିଁ, କିନ୍ତୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଅଭିଜିତ ମଜୁମଦାର। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।